ଆପଣ ଯୋଉ କଥା କହିଲେ, ସ୍ୱଚ୍ଛତା ରହିବା ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ପୂର୍ବରୁ ମଧ୍ୟ ଅନେକ କମିଶନ ଗଠନ କରିଛନ୍ତି ସରକାର, ବିଭିନ୍ନ ସମୟରେ ବିଭିନ୍ନ ଦଳର ସରକାର, ସେଥିରେ ମଧ୍ୟ କୌଣସି ମନା ନାହିଁ। କିନ୍ତୁ କଥା ହେଉଛି ଯେ ଆପଣ କହିଲେ ଦାବି କରାଯାଉଥିଲା ବିଚାର ବିଭାଗୀୟ ତଦନ୍ତ ପାଇଁ, କିନ୍ତୁ ଦାବି କରାଗଲା ବୋଲି ଆଇନ ଯାହା ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ, ସ୍ୱଚ୍ଛତା ପାଇଁ ଯେକୌଣସି ତଦନ୍ତ ନିର୍ଦ୍ଦେଶ ଦେବେ, ସେଟା ଆଇନର ଗଣ୍ଡି ଭିତରେ ରହିବା ଦରକାର। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ ଗାଇଡଲାଇନ ରହିଛି ଏବଂ ସ୍ପଷ୍ଟ ଭାବରେ ରହିଛି, ତାକୁ ତା ବାହାରକୁ ଯାଇ ଏଭଳି ତଦନ୍ତ ନିର୍ଦ୍ଦେଶ ଦେବାର ମାନେ କ'ଣ?
ଯୋଉ ଠକେଇ ମାମଲା ଏତେ ବ୍ୟାପକ ହେଇଯାଇଛି ଓଡ଼ିଶାରେ, ହଜାର ହଜାର କୋଟି ଟଙ୍କା ହଡ଼ପ ହେଇଯାଇଛି। ଆଜି ଯେଉଁମାନେ ସବୁ ଏଥିରେ ପୁଞ୍ଜି ନିବେଶ କରିଥିଲେ, ସମସ୍ତଙ୍କ ଆଖିରେ ଲୁହ ବର୍ତ୍ତମାନ। ୟା ଉପରେ ଗୋଟିଏ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏଥିରେ ଆକୁ କିଏ ଅସ୍ୱୀକାର କରିପାରିବେନି। ନିରପେକ୍ଷ ତଦନ୍ତ କିଏ କରିପାରିବ? ଯଦି ଓଡ଼ିଶାର ଭିଜିଲାନ୍ସ ଯେ ଅର୍ଥନୈତିକ ଶାଖା କରୁଛନ୍ତି, ତାକୁ ସନ୍ଦେହ କରାଯାଉଛି। ସିବିଆଇ ମଧ୍ୟ ଆପଣ ଯାହା ଯେପରି କାର୍ଯ୍ୟ ବିଭିନ୍ନ ଘଟଣାରେ କରିଗଲେ, ଆପଣ ତାକୁ ବି ଦେଖିଲେ। ନିରପେକ୍ଷତା ଉପରେ ମଧ୍ୟ ଆସ୍ଥା କାହାର ନାହିଁ ବର୍ତ୍ତମାନ ସିବିଆଇ ଉପରେ। ସେଇଥିପାଇଁ ଜୁଡ଼ିସିଆଲ ଏନକ୍ୱାରି ପାଇଁ ଅନୁରୋଧ କରିଛନ୍ତି। ଏ ସ୍ୱତନ୍ତ୍ର ସ୍ଥିତି ଗୋଟେ ଓଡ଼ିଶାର ସୃଷ୍ଟି ହେଇଛି, ଇଏ ଗୋଟେ ସେପାରେଟ ସିଚୁଏସନ ହେଇଛି। ଆମେ ଆଶା କରିବା ସେଇଥିପାଇଁ ସୁପ୍ରିମକୋର୍ଟ ଏଥିରେ ଅନୁମତି ଦିଅନ୍ତୁ, ହାଇକୋର୍ଟ ମଧ୍ୟ ଏକଥାକୁ ଅନୁମତି ଦିଅନ୍ତୁ। ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତିରେ ହାଇକୋର୍ଟକୁ ଅନୁରୋଧ କରିଛନ୍ତି ଯେ ଏଥିରେ ସେମାନେ ଯେଉଁ ଅବସ୍ଥା ଘଟି ଯାଉଛି, ୟାର କେମିତି ଅବସାନ ଘଟିବ ଏଥିପାଇଁ। କାରଣ ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହିଦିଏ, ସରକାର ଚାହିଁଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରିପାରୁନାହାନ୍ତି। ଯଦିଓ ସିଆରପିସି, ଆଇପିସିରେ ବ୍ୟବସ୍ଥା ରହିଛି, ଚିଟ୍ ଫଣ୍ଡ ଆକ୍ଟରେ ମଧ୍ୟ କିଛି ବ୍ୟବସ୍ଥା ରହିଛି, କିନ୍ତୁ ଏ ଯେଉଁ ଯେପରି ଭାବରେ ଠକେଇ ହେଲା, ୟାକୁ ରୋକିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେତେ ଦୃଢ଼ ବ୍ୟବସ୍ଥା ନାହିଁ। ସେଇଥିପାଇଁ 2011 ଡିସେମ୍ବର ମାସରେ ଆମେ ବିଧାନସଭାରେ ଏଠି ଯେଉଁ ମନି ଡିପୋଜିଟର୍ସ ଇଣ୍ଟରେଷ୍ଟ ପ୍ରୋଟେକ୍ସନ ପାଇଁ ଯେଉଁ ବିଲ୍ ଆଣିଥିଲୁ, ଯିଏକି ଅହେତୁକ ବିଳମ୍ବ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ପଡ଼ି ରହିଛି। ସେମାନେ ଯଦି ଅନୁମୋଦନ ଦେଇ ଦିଅନ୍ତେ, ଆସିଲେ ଯେଉଁ ଟଙ୍କା ରିକଭରି କେମିତି କରାଯିବ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କେମିତି କରାଯିବ, ଏଥିପାଇଁ ଗୁଡ଼ିଏ ଆଇନର ବ୍ୟବସ୍ଥା ଏଠି ଆସିଯିବ, ଯାହା ଯେଉଁ ରହିଛି ଯେ ଏ ଯେଉଁ 2011 ଡିସେମ୍ବର।
ଠିକ ଅଛି, ସେ ପ୍ରସଙ୍ଗ ଆସିବା ସହିତ ଘଡ଼େଇ ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ, ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ସୁରେଶ ବାବୁ, ଯୋଉ କଥା କହିଲେ ପ୍ରଫୁଲ୍ଲ ବାବୁ ଯେ ଭିଜିଲାନ୍ସ ଉପରେ ଭରସା ନାହିଁ ଲୋକଙ୍କର, ସିବିଆଇ ଉପରେ ଭରସା ନାହିଁ, ତେଣୁ ନିରପେକ୍ଷ ତଦନ୍ତ ଦରକାର ଥିଲା। ଯେହେତୁ ଏକ ସ୍ପର୍ଶକାତର ପ୍ରସଙ୍ଗ ପାଲଟିଛି ଚିଟଫଣ୍ଡ ଠକେଇ, ତେଣୁ ସରକାରଙ୍କ ପାଖରେ ଏକମାତ୍ର ଉପାୟ ଥିଲା ଯେ କୌଣସି ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ସେ ଆଧାରରେ କ୍ୟାବିନେଟ୍ କେବଳ ଅନୁରୋଧ କରିଛି ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଅନୁମତି ଆସିଲେ ଆଗକୁ ବଢ଼ିବ।
ଦେଖନ୍ତୁ, ଇଏ ବାବଦରେ ଦୁର୍ଗା ବାବୁ ଯେଉଁଠୁ ଛାଡ଼ିଲେ ସେଇଠୁ ମୁଁ ଇଏ ଆଲୋଚନାକୁ ଆଗକୁ ବଢ଼ିବା ପାଇଁ ଚାହେଁ। ପ୍ରଫୁଲ୍ଲ ବାବୁଙ୍କୁ ମୁଁ ଶୁଣୁଥିଲି, ପ୍ରଫୁଲ୍ଲ ବାବୁଙ୍କୁ ଟିକେ ଶୁଣିବା ପାଇଁ ଚାହେଁ ଏବଂ ତାଙ୍କର ଟର୍ନ ଆସିଲା ବେଳେ ପୁଣି ଯଦି ତାର ଉତ୍ତର କରନ୍ତେ ବୋଲେ ବହୁତ ସୁନ୍ଦର ହୁଅନ୍ତା ସମସ୍ତଙ୍କ ପାଇଁ। ଦେଖନ୍ତୁ, ମୂଳ ବିଷୟ ହେଲା ଯେ ଗୋଟେ ଅନୁସନ୍ଧାନ ଏବଂ ତଦନ୍ତ ଭିତରେ ଫରକ ପ୍ରଫୁଲ୍ଲ ବାବୁ ଜାଣିବା ଉଚିତ। ଘଟଣାର ଅନୁସନ୍ଧାନ ହୁଏ, ଅପରାଧର ତଦନ୍ତ ହୁଏ। ଆପଣ ଇଏ ସାମଗ୍ରିକ ଚିଟଫଣ୍ଡ ବିଷୟକୁ ଆପଣ ଏଇଟା ଅପରାଧର ଗୋଟେ ଭାବୁଛନ୍ତି ନା ଗୋଟେ ଘଟଣା ଭାବୁଛନ୍ତି? ଯଦି ଅପରାଧ ଭାବୁଛନ୍ତି, ତାହେଲେ ତା ପାଇଁ ତଦନ୍ତ ହେବା କଥା। ଯେଉଁମାନେ ଇଏ ଠକେଇରେ ସାମିଲ ଅଛନ୍ତି, ଯେଉଁମାନେ ସେମାନଙ୍କର ପୃଷ୍ଠପୋଷକତା ବଡ଼ ବଡ଼ ରାଜନେତା କରୁଥିଲେ, ପୋଲିସ ଅଫିସର କରୁଥିଲେ ଏବଂ ବ୍ୟୁରୋକ୍ରେଟ୍ସ କରୁଥିଲେ, ସେମାନଙ୍କୁ ବାବଦରେ ତଦନ୍ତ ହେଇକରି ତାଙ୍କ ନାଁରେ ଚାର୍ଜସିଟ୍ ହେବା କଥା, ଗିରଫ ହେବା କଥା, ଜେଲକୁ ଯିବା କଥା, ଦଣ୍ଡିତ ହେବା କଥା। ଏବଂ ଡିପୋଜିଟର ମାନେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, 20 ଲକ୍ଷ ଡିପୋଜିଟର, 20,000 କୋଟି ଟଙ୍କାରୁ ଅଧିକ ସେମାନେ ଠକେଇ ହେଇଛି, ସେମାନଙ୍କୁ ତାଙ୍କର ପଇସା ଫେରିବା କଥା। ଜୁଡ଼ିସିଆଲ କମିଶନରେ ଘଡ଼େଇ ବାବୁ, ଆପଣ ବି ଅର୍ଥମନ୍ତ୍ରୀ ଥିଲେ, ଆପଣ ବି ଏ ସରକାରରେ ବଡ଼ ବଡ଼ ପଦବୀରେ ଥିଲେ। ନବୀନ ବାବୁ ଯେତିକି ଜୁଡ଼ିସିଆଲ କମିଶନ ଓଡ଼ିଶାରେ କରିଛନ୍ତି, ବୋଧେ ରେଷ୍ଟ ଅଫ୍ ଇଣ୍ଡିଆରେ ସେତିକି କମିଶନ ହେଇନଥିବ। ଏଠି ଯଦି ପାନ ଦୋକାନରେ ଚୂନ ଆଉ ଖଇର ଟିକେ ବେଶୀ ଲାଗିଗଲା ବୋଲିକିରି କମ୍ପ୍ଲେନଟେ ଆସିଲେ ବି ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କହିବେ, ଚାଲ ଗୋଟେ ଜୁଡ଼ିସିଆଲ କମିଶନ କରିଦିଅ। ଜୁଡ଼ିସିଆଲ କମିଶନ, ଗୋଟିଏ ଡଜନ ଜୁଡ଼ିସିଆଲ କମିଶନ ଚାଲିଛି। କନ୍ଧମାଳ ଦଙ୍ଗାର 2007ର ଚାଲିଛି, କନ୍ଧମାଳ ଦଙ୍ଗାର 2008ର ଚାଲିଛି। ସାର୍କିଟ ହାଇକୋର୍ଟ ପଶ୍ଚିମ ଓଡ଼ିଶାରେ ହେବ କି ନ ହେବ, କେଉଁଠି ହେବ, ସେଥିପାଇଁ ପାଲ କମିଶନ 2006ର ଚାଲିଛି। କଳିଙ୍ଗନଗର ଘଟଣା ଆହୁରି ପୂର୍ବର ଘଟଣା। କଳିଙ୍ଗ ଘଟଣାର ଜୁଡ଼ିସିଆଲ ତଦନ୍ତ ମଧ୍ୟ ସମାପ୍ତ ହେଇନାହିଁ। ତେଣୁ ଯେଉଁଟା 8-10 ବର୍ଷ ହେଇଗଲା ସମାପ୍ତ ହେଇନାହିଁ, ଆପଣ ଏଇ ଡିପୋଜିଟର ମାନେ ଯେଉଁମାନଙ୍କର ଘରେ ଚୁଲି ବନ୍ଦ ହେଇଗଲାଣି, ଗୋଟେ ପୁଣି ଗୋଟେ ତଦନ୍ତ କମିଶନ ଘୋଷଣା କରିଛନ୍ତି। ହୁଏତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଆପଣଙ୍କ କଥାରେ ରାଜି ବି ହେଇପାରନ୍ତି ଏବଂ ସିଟିଂ ଜଜକୁ ଦେଇ ବି ପାରନ୍ତି। ଆପଣ କେବେ ସାରିବେ? ଆପଣଙ୍କୁ ମୁଁ ଭବିଷ୍ୟତବାଣୀ କରୁଛି ପ୍ରଫୁଲ୍ଲ ବାବୁ, ମୁଁ ଜ୍ୟୋତିଷ ନୁହଁ। ମୋତେ ଲାଗୁଛି ଇଏ ତଦନ୍ତ କମିଶନର କାର୍ଯ୍ୟ ସରୁ ସରୁ ଏବଂ ତଦନ୍ତ ରିପୋର୍ଟ ଆସୁ ଆସୁ ଯେଉଁମାନେ ଡିପୋଜିଟର ସେମାନଙ୍କର ନାତି ମଧ୍ୟ ସେ ସମୟରେ ସାବାଳକ ହେଇସାରିଥିବେ। ଏ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ ଅଟକେଇବେ। ନବୀନ ବାବୁ, ଟିକେ ଉତ୍ତେଜନା ତିଆରି ହେଲା, ଲୋକଙ୍କର କ୍ରୋଧ ହେଲେ ଜୁଡିସିଆଲ କମିଶନ ବସେଇକରି ନିଜର ଦୋଷ ଲୁଚେଇବା ପାଇଁ ଚେଷ୍ଟା କରନ୍ତି ଏବଂ ଲୋକଙ୍କର କ୍ରୋଧ ପ୍ରଶମିତ ହେବା ପାଇଁ ଚେଷ୍ଟା କରନ୍ତି। ଆପଣ ତ ଗୋଟେ ଏମିତି ଗୋଟେ ପୁରୀର ଦଳଚକଟା, ଯେଉଁ ବୋଧେ ସୁନାବେଶର ଦଳଚକଟା ସମୟରେ ତଦନ୍ତ କରିବା ପାଇଁ ଗୋଟେ କମିଶନ ବସେଇଲେ। କମିଶନ ତାର ରିପୋର୍ଟ ଦେଲା, ରିପୋର୍ଟ ଆପଣଙ୍କର ସରକାର ହଜେଇ ଦେଲା। ହଜେଇ ଦେଲା ପରେ କେମିତି ହଜିଲା, କେଉଁଠି ହଜିଲା, ସେଟାକୁ ଜାଣିବା ପାଇଁ ଆଉ ଗୋଟେ ଜୁଡିସିଆଲ କମିଶନ ବସେଇଲେ। ତେଣୁ ଜୁଡିସିଆଲ କମିଶନର ଯେଉଁଟା ହେବ, ଜୁଡିସିଆଲ କମିଶନରେ ଦଣ୍ଡ ଦିଏ କି? ଜୁଡିସିଆଲ କମିଶନ ହାଇକୋର୍ଟ ଜଜର କରନ୍ତୁ କି ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ କରନ୍ତୁ, ଦଣ୍ଡ ଦିଏ କି? ଆମେ ଚାହୁଁଛୁ ଦଣ୍ଡ ପାଆନ୍ତୁ ସେଇ ରାଜନେତା ମାନେ, କେବଳ ଯେଉଁମାନେ ଠକେଇରେ ସିଧାସଳଖ ସମ୍ପୃକ୍ତ ସେମାନେ ନୁହଁ, ଯେଉଁମାନେ ପ୍ରୋତ୍ସାହନ କରିଛନ୍ତି ବଡ଼ ବଡ଼ ରାଜନେତା ଏବଂ ଯେଉଁ ସରକାରର ନାକ ତଳେ ଏଭଳିଆ ଅପରାଧ ଘଟିଲା ଏବଂ ଓଡ଼ିଶାର ସବୁଠାରୁ ବଡ଼ ଠକେଇ ଘଟଣା, ସେ ଲୋକମାନେ ଦଣ୍ଡିତ ହୁଅନ୍ତି ଲୋକ ଚାହୁଁଛନ୍ତି ଏବଂ ଯେଉଁ ପଇସା ତାଙ୍କ ତରଫରୁ ଠକେଇ ହେଇଛି ସେଟା ଫେରସ୍ତ ହଉ ବୋଲି ଲୋକ ଚାହୁଁଛନ୍ତି। ଜୁଡିସିଆଲ କମିଶନ ପଇସା ଫେରିବ? ଜୁଡିସିଆଲ କମିଶନ ପଇସା ଫେରେଇ ପାରିବନି। ଆପଣଙ୍କୁ ସଜେଷ୍ଟ କରିବେ, ମେଜର ସଜେଷ୍ଟ କରିବେ। ମେଜର ସଜେଷ୍ଟ କରିବା ପାଇଁ ଆପଣଙ୍କ ପାଖରେ ଚାରିଟା ଜୁଡିସିଆଲ କମିଶନର ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ରିପୋର୍ଟକୁ ଆପଣ ସାର୍ବଜନୀନ କଲେ? ଆପଣ ରିପୋର୍ଟକୁ ଗ୍ରହଣ କଲେ? ଯେଉଁ ସବୁ ରେକମେଣ୍ଡେସନ ଆସିଲା, ସେ ରେକମେଣ୍ଡେସନର କ'ଣ ଆପଣ ସୁପାରିଶକୁ ଗ୍ରହଣ କଲେ? ଆରେ ନାଇଡୁ କମିଶନ ଦୁଇ ଦୁଇଟା ଘଟଣାର ତଦନ୍ତ କରିକି ରିପୋର୍ଟ ଦେଇ ସାରିଛନ୍ତି ଏବଂ ତୃତୀୟ ମହଲାରେ ଧୂଳି ଚାଟୁଛି ସେ ରିପୋର୍ଟ। ନାଇଡୁ କମିଶନଙ୍କର ରାଉରକେଲା ଘଟଣାର ତଦନ୍ତ ଏବଂ ଖୋର୍ଦ୍ଧା ମଦ ମୃତ୍ୟୁ ଘଟଣାର ତଦନ୍ତ ଦୁଇଟା ଧୂଳି ଚାଟୁଛି। ଏବଂ ମତେ ଲାଗୁଛି ଯେ ଆଉ ଗୋଟେ ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛି, ଯେଉଁ ଏ ଯେଉଁ ଚିଲିକାରେ ଚିଙ୍ଗୁଡ଼ି ଘେର ଭାଙ୍ଗିବା ଏବଂ ତାକୁ ନେଇକି ଯେଉଁ ଗୁଳିକାଣ୍ଡ ହେଲା, ତାର ମଧ୍ୟ ତଦନ୍ତ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚିବାର 4 ବର୍ଷ ହେଇଗଲାଣି। କିନ୍ତୁ ରିପୋର୍ଟକୁ ନା ଆପଣ ସାର୍ବଜନୀନ କରୁଛନ୍ତି, ନା ସୁପାରିଶକୁ ଗ୍ରହଣ କରୁଛନ୍ତି, ନା ଦୋଷୀକୁ ଦଣ୍ଡିତ କରୁଛନ୍ତି। ଆଉ ଗୋଟେ ଏଭଳିଆ ଘଟଣା ଏଟା, ଯୋଉ ବାକି ଯେତେ ଜୁଡିସିଆଲ କମିଶନ ହେଇଥିଲା, କିଛି କିଛି ଲୋକଙ୍କୁ ଠକିବା ପାଇଁ ଜୁଡିସିଆଲ କମିଶନ ହେଇଥିଲା। ଆଜି ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ହୋଲସେଲ ଠକିବା ପାଇଁ ଏ ଜୁଡିସିଆଲ କମିଶନର ଘୋଷଣା ହେଇଛି।